ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଉଛି ଗାଁର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଗାଁକୁ ଆମେ ଯାଇଛୁ। ଦେଖନ୍ତୁ, ଏ ଭ୍ୟୁ ଗୁଡ଼ାକ ମାନେ ମୋ ଭିଡ଼ିଓ ଦେଖିଲେ ଏଗୁଡ଼ା ବହୁତ ବଢ଼ିଆ ଲାଗେ, କିନ୍ତୁ ବାସ୍ତବଠୁ ଭିଡ଼ିଓରେ କି ଫଟୋରେ ଦେଖିଲେ ଏଗୁଡ଼ା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ହେଉଛି ସେଇ ଦିନର ରାତିର ବ୍ଲଗ୍ଟା। ଆଉ ଏଇଟା ହେଉଛି ବର୍ଥଡ଼େ ବ୍ଲଗ୍। ବର୍ଥଡ଼େ ବ୍ଲଗ୍ ବୋଲିକିରି ଯେଉଁଦିନ ଇଲେକ୍ସନ୍ 24 ତାରିଖ ଭୋଟ୍ ଥିଲା, ସେଦିନ ଆମ ଦେଢ଼ଶୁରଙ୍କର ବର୍ଥଡ଼େ ଥିଲା। ତେଣୁ ପିଲାମାନେ ସେଲିବ୍ରେଟ୍ କରିଛନ୍ତି ଆଉ ସବୁ ତାଙ୍କୁ ଯେତିକି ସେ ପାରିବେ ସେତିକି ହିଁ ଜାଣିକିରି ସବୁ ମାନେ ପ୍ରସ୍ତୁତ କରିକିରି କରିଛନ୍ତି। ଆଉ ଏଇଟା ହେଉଛି କେକ୍ କଟିଂ ଟାଇମ୍। ପିଲାମାନେ ବହୁତ ମାନେ ପୁରା ଏକ୍ସାଇଟେଡ଼୍, ମାନେ କେକ୍ କଟା ହେବ। ମୋବାଇଲ ବି ସହକାରେ କେହି ମୋର ଧରିଲେନି, ମୋତେ ହିଁ ଭିଡ଼ିଓ କରିବାକୁ ପଡ଼ିଲା। ତେଣୁ ମୋତେ ଭିଡ଼ିଓରେ ଆପଣମାନେ ପାଇବେନି ଦେଖିବାକୁ, ମୁଁ ହିଁ ମୋବାଇଲ ଧରି ଭିଡ଼ିଓ କରୁଛି। ଆଉ ଛୁଆମାନଙ୍କ ତ କହିଲେ ନ ସରିବ। ସାଢ଼େ ସେଦିନ ଯେହେତୁ ଇଲେକ୍ସନ୍ ଥିଲା, ଭାଇ ଆମର ଟିକେ ବ୍ୟସ୍ତ, ଆଉ ସେଥିପାଇଁ ଟିକେ ମାନେ ଆସିବେ ବୋଲି, ମାନେ କେକ୍ କଟିଂ ହେବ ବୋଲିକିରି ମାନେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରିଛୁ ଆମେ। ଆଉ ଦେଖନ୍ତୁ, ଏବେ ସମସ୍ତେ ପଳେଇ ଆସିଲଣି। ଆଉ ଇଏ ହୁଅନ୍ତି ଦିଅର, ସେ ବଡ଼ ଯା, ଆଉ ସେ ଭାଇ ଆମର ସେ ଯିଏ ଏ ଯେଉଁ ଇଏ ହ୍ୱାଇଟ୍ କଲର୍ ଇଏ ସାର୍ଟଟା ପିନ୍ଧୁଛନ୍ତି, ସେଇ ହୁଅନ୍ତି ଆଉ ଆମ ଦେଢ଼ଶୁର ଇଏ ହୁଅନ୍ତି। ଯେହେତୁ ଇଲେକ୍ସନ୍ ସେଦିନ ଥିଲା, ବହୁତ ଟେନସନ୍, ଆଉ ସେଥିପାଇଁ ବି ସେ ସେଲିବ୍ରେସନ୍ କରିବାକୁ ରାଜି ହେଉନଥିଲେ, କିନ୍ତୁ ପିଲାମାନେ ତ ବାଧ୍ୟ କଲେ। ସେଥିପାଇଁ ଟିକେ ଇଏ ହେଉଛି, ଯାହା ହିଁ ଅଳ୍ପ ଇଏ ହିଁ କରିଛୁ, ବେଶୀ ଆୟୋଜନ କିଛି ନାହିଁ। ଛୁଆମାନେ ଯେତିକି ପାରିଛନ୍ତି ସେତିକି କରିଛନ୍ତି। ଆଉ ତାଙ୍କ ଭିତରେ ବି କଥାବାର୍ତ୍ତା ଚାଲିଛି, ଏପର୍ଯ୍ୟନ୍ତ ବି ସରିନି କଥାବାର୍ତ୍ତା। ଆଉ ଛୁଆମାନେ ବହୁତ ଅସ୍ତବ୍ୟସ୍ତ। ଏବେ କେକ୍ କଟିଂ ଚାଲିଲା। ସେ ହେଉଛି ଆମ ଦିଅରଙ୍କ ପୁଅ, ତା ନାଁ ହେଉଛି ଚନ୍ଦୁ। ଆଉ କେକ୍ କଟିଂ ଚାଲିଛି, ବହୁତ ଖୁସି, ସମସ୍ତେ ଖୁସି। ଏଇ ଗୋଟାକ ହେଉଛି ମଣିଷ ଜୀବନରେ, ଏଇଟା ସବୁ ବର୍ଷ ବି ଆସିପାରେନି, କେବେ କେବେ ଏମିତି ଆସେ। ସମସ୍ତେ ଏକଜୁଟ ହିଁ ଏଇଟା ସେଲିବ୍ରେଟ୍ କରନ୍ତି। ଏ ଜିନିଷକୁ କେହି ବି ମିସ୍ କରିବା ଉଚିତ ବି ନୁହଁ। କହିବାକୁ ଗଲେ ସେ ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ଜନ୍ମଦିନ ପାଳନ କରିବା ଦରକାର। ଛୋଟ ହଉ, ବଡ଼ ହଉ, ଯାହା ଯେମିତି କରିବା କଥା, ସେଇଟା ସେଲିବ୍ରେସନ୍ କରିଛି। ଭାଇ ଆମର କହନ୍ତି ଆଗ ଝିଅମାନଙ୍କୁ, ସିଏ ବହୁତ ଭଲ ପାଆନ୍ତି ଝିଅମାନଙ୍କୁ। ଆଉ କହିଲେ ନାଇଁ, ଆଗ ଝିଅମାନେ ଖାଇସାରିଲେ ତାପରେ ଯିଏ ଛୋଟ ଛୋଟ ପିଲାଙ୍କୁ। ସେ ବହୁତ ଖୁସି, ସେଦିନ ବହୁତ ଖୁସି ଲାଗୁଥାଏ। ଆଉ ଖାଇ ସେ କେକ୍ କଟିଂ ସବୁ ସରିଲା, ସେ ସେଲିବ୍ରେସନ୍ ସବୁ ସରିଲା। ଏପଟେ ବସିଛି ଚିକେନ୍, ଆଉ ଚିକେନଟା ଏପଟେ ବସିଛି। ଭାତ ହେଇଗଲାଣି, ମାଛଟା ହେଇଗଲାଣି, ଆଉ ଚିକେନଟା ଏଠି ଟିକେ ଅନ୍ଧାର ଦେଖାହେଉଛି, କାହିଁକି ଲାଇଟ୍ ସେତେ ଫୋକସ୍ ପଡ଼ୁନି। ଆଉ ଏଇଠି ଚାଲିଛି ରୋଷେଇବାସ ସବୁ ଚାଲିଛି। ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ବେଶୀ ହେଇଗଲାଣି ଆସି, ଆଉ ଅଳ୍ପ ହିଁ ଅଛି। ଏବେ ଟାଇମ୍ ହେଇଯାଇଥିଲା 11:30 ପାଖାପାଖି ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ଲେଟ୍ରେ ହିଁ ଆମେ ଷ୍ଟାର୍ଟ କଲୁ। ଆଉ ଦେଖନ୍ତୁ, ଛୁଆମାନେ ଏଇଠି ବହୁତ ବଢ଼ିଆ ସେ ଏଇଠି ସମସ୍ତେ କଥା ହେଉଛନ୍ତି, ବାପା ଆଣିକା ସମସ୍ତେ। ଛୁଆମାନଙ୍କୁ ଆଗ ଦିଆ ହେଇଗଲା, ବହୁତ ଲେଟ୍ ହେଇଯାଇଥିଲା ଯେହେତୁ। ଆଉ ସମସ୍ତେ ସାଙ୍ଗ ପିଲା ସମସ୍ତେ ଗୋଟି ଗୋଟି ହିଁ ଆସୁଛନ୍ତି ସମସ୍ତେ। ଦେଖ କେତେ ଅନ୍ଧାର ହେଇଛି, ଆଉ ଲାଇଟ୍ ବି ସେତେ ଫୋକସ୍ ହେଉନି ସେ ଲାଇଟ୍ଟା। ଆଉ କିଛି ବି ଆମର ପ୍ରୋଗ୍ରାମ ମାନେ କିଛି ଆୟୋଜନ ବି ଆମେ କରିନଥିଲୁ କରିବୁ ବୋଲିକା। ସଡ଼ନଲି ଆମର ଏଇଟା ମାନେ ଚାଲିଲା। ଆଉ ସଡ଼ନଲି ଯେମିତି ହୁଏ, ଲେଟ୍ ହୁଏ। ଏଠି ଆଦି ଖାଉନି ବୋଲି ମୁଁ ତାକୁ, ଏଇ ଛୁଆ ଖାଉନାହାନ୍ତି ବୋଲି ମୁଁ ତାକୁ ସବୁ ଇଏ କରିକି ଦେଉଛି। ଆମରି ଦିଅର ପୁଅ, ଝିଅ, ଆଦି ଆଉ ସମସ୍ତେ। ଆଉ ଏଇଠି ଘରେ ସମସ୍ତେ ବସିଛନ୍ତି, ସେ ଯାହା ଆମର ଖାଇବାକୁ ଦେଉଛନ୍ତି। ଆଉ ଏଠି ଆମେ ବସିଛୁ, ସବୁ ଖାଇବା ଚାଲିଛି। ଏଠି ଆମର କଥା ଚାଲିଛି। ଏଇ ମ୍ୟୁଟ୍ କରିଦେଇଛି। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ ବାଏ।